ପ୍ରଥମ ଶ୍ରେଣୀ ପଢ଼ି ସରକାରୀ ସ୍କୁଲ ଉଚ୍ଛେଦକୁ ନେଇ ଗୀତ ଗାଇଥିଲେ ତ୍ରୈଲୋକ୍ୟ ରାୟ। ରାତାରାତି ହିଟ୍ ହୋଇଗଲେ ଖୋର୍ଦ୍ଧା ନିଆଳି କୁନି ପୁଅ ତ୍ରୈଲୋକ୍ୟ। ଏବେ ସେ ପୁଣି ଆଉ ଏକ ଗୀତ କଟକରେ ରେକର୍ଡିଂ କରିଛନ୍ତି। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସହିତ ମିଶି କରୋନା ସଚେତନତାମୂଳକ ଗୀତ ରେକର୍ଡିଂ କରାଯାଇଛି।
ଆଜି ମୁଁ ମାସ୍କ ପିନ୍ଧୁଛି, ସାନିଟାଇଜର ଲଗାଉଛି, ସାମାଜିକ ଦୂରତା ମାନୁଛି। ମୁଁ କ'ଣ ଶୁଣୁଛି ଯେ କିଛି ଅମାନ୍ୟ ଲୋକ କରୋନା ନିୟମ ମାନୁନାହାନ୍ତି। ଯଦି ତାଙ୍କ କରୋନା ହେଇଯାଏ କିଏ ଦାୟୀ? ଆମେ ପାଇଁ ନିଜେ ଦାୟୀ।
କରୋନାକୁ ନେଇ ସଚେତନତା ବାର୍ତ୍ତା ଦେଉଛି ତ୍ରୈଲୋକ୍ୟ।
ମୁଁ ଘର ଭିତରେ ରହୁଛି, ସାବୁନରେ ହାତ ଧୋଉଛି, ମୁଁ ମାସ୍କ ପିନ୍ଧିକି ଯାଉଛି, ମୁଁ ଘର ଭିତରେ ରହୁଛି।
ସେ ଏବେ କ'ଣ ଶୁଣିଛି, ଅମାନିଆ ହେଲେ କରୋନା ହେଉଛି। ନିଆଳିର ତ୍ରୈଲୋକ୍ୟ ରାୟ ପୁଣି ଥରେ ଅଭିଜିତ ମଜୁମଦାରଙ୍କ ସହ ମିଶି ଏହି ଗୀତକୁ ଗାଇଛନ୍ତି।
କ'ଣ ଶୁଣୁଛି, ତୃତୀୟ ଲହର ମାଡ଼ି ଯାଉଛି।
ଷ୍ଟୁଡିଓ ଡାକିଲେ, ଗୀତ ଗାଇଲ, ତାଙ୍କ ସହିତ ଡ୍ୟାନ୍ସ କଲ।
ସେଥିପାଇଁ ବହୁତ ଖୁସି। ଦାଦାଙ୍କ ସହିତ ଗୀତ ଗାଇକି ମୁଁ ବହୁତ ଖୁସି।
ସାଇକୃଷ୍ଣ ମ୍ୟୁଜିକ୍ ପକ୍ଷରୁ ପ୍ରାୟୋଜିତ ଏହି ଗୀତକୁ ପ୍ରମୋଦ ପରିଡ଼ା ଲେଖିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ମୁଁ ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି ଗୀତ ମଧ୍ୟ ଗାଇଥିଲେ ତ୍ରୈଲୋକ୍ୟ ଓ ଅଭିଜିତ ମଜୁମଦାର। ଏବେ ପୁଣି ଭିନ୍ନ ସ୍ୱାଦର ଗୀତ ଗାଇଛନ୍ତି ଉଭୟେ।
ମୁଁ ଘର ଭିତରେ ରହୁଛି, ସାବୁନରେ ହାତ ଧୋଉଛି, ମୁଁ ମାସ୍କ ପିନ୍ଧିକି ଯାଉଛି, ମୁଁ ଘର ଭିତରେ ରହୁଛି।
ନିଆରା ଉପାୟରେ ଗୋଟେ ଗୀତ କମ୍ପୋଜ କରାଯାଇଛି ଏବଂ ଗୀତଟିକୁ ମୁଁ ଭାଗ୍ୟବାନ ଯେ ମୁଁ ଆଜି ଗୀତଟି ଗାଇଛି MRR ଷ୍ଟୁଡ଼ିଓରେ। ମୋ ସହିତ ତ୍ରୈଲୋକ୍ୟ ଗାଉଛନ୍ତି। ମୁଁ ବହୁତ ସିଙ୍ଗରମାନଙ୍କ ସାଙ୍ଗେ କାମ କରିଛି, କିନ୍ତୁ ମୋତେ ବହୁତ ପ୍ରଫେସନାଲ୍ ଲାଗନ୍ତି ତ୍ରୈଲୋକ୍ୟ। ଆଉ ସମସ୍ତଙ୍କଠୁ ଶିଖିବାର ଅଛି। ଆଜି ସମୟ ହେଇଛି, ମୁଁ ଯେଇ ଛୋଟିଆ ପିଲାଟିଠୁ ବହୁତ କିଛି ଶିଖୁଛି, ଏନ୍ଜୟ କରୁଛି ଏବଂ ଆଶା କରୁଛି ଯେ ସେ ପିଲାର ଯେଉଁ କଥାଟି ଯେ ଆପଣମାନେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଘରୁ ବାହାରନ୍ତୁନି, ଏ କଥାଟିକୁ ସଙ୍ଗୀତ ମାଧ୍ୟମରେ ଯାହା ସିଏ କହିଛି ଆପଣମାନେ ମାନିବେ।
ଏଥିରେ ମୁଁ ପ୍ରଡ୍ୟୁସ୍ କରୁଛି କରୋନାର ସଚେତନା ଉପରେ। ହାତ ଧୋଇବେ, ଦୂରତା ରକ୍ଷା କରିବେ ଆଉ ମାସ୍କ ପିନ୍ଧିବେ। ଏ ମ୍ୟୁଜିକ୍ ଆମର ଅଛନ୍ତି, ଆମର ଅଭିଜିତ ମଜୁମଦାର ସିଙ୍ଗର ବୋଲିଛନ୍ତି। ତାଙ୍କ ସହିତ ଆମର ଗୋଟେ ଛୋଟ ପିଲା ତୈଲୋକ୍ୟ ରାଓ, ସିଏ ବି ବୋଲୁଛି।
5 ବର୍ଷର ତ୍ରୈଲୋକ୍ୟ ସ୍କୁଲରେ ପଢ଼ି ବେଶ୍ ଆଦୃତ ହେଲେ। ଏବେ ପ୍ରଥମ ଶ୍ରେଣୀରୁ ପଦୋନ୍ନତି ହୋଇଛି। ତୃତୀୟ ଲହର ମାଡ଼ି ଆସୁଥିବାରୁ ଅମାନିଆଙ୍କୁ ଚେତାଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।